ମୋ ନାଁ ରଞ୍ଜୁଲତା ଦାସ, ରାଧାରାଣୀପଡ଼ା ଘର। ଆମେ ପାର୍ବତୀଙ୍କର ମା ବାପା ହେଇଛୁଁ। ସ୍ୱପ୍ନ ଥିଲା ଯେ ମୁଇଁ କେନ୍ତା ପାର୍ବତୀକେ ମୋର ଝିଅ ବୋଲିକିନା ପାଇବି ଆଉ କେନ୍ତା କନ୍ୟାଦାନ କରିବି ବୋଲିକିରି, ଆଉ ବହୁତ ଉତ୍ସାହିତ। ଗୋଟେ ନ ଝିଅ, ମୋର ଦୁଇଟା ଝିଅ ହେଲେ ଏବେ ବହୁତ ବହୁତ ଖୁସି। ମୋର ବନ୍ଧୁବାନ୍ଧବ ବହୁତ ଆଇଛନ୍, ବହୁତ ଏନ୍ଜୟ କରୁଛନ୍, ଏଣ୍ଟରଟେନମେଣ୍ଟ କରୁଛନ୍ ବି। ପୁରା ପୁରା ଝିଅ ଯେନ୍ତା ମୋର ଝିଅକେ ଯେନ୍ତା କରିଥିତି ତାନୁ ଅଧିକା କରି କରବି। ସବୁ ସାମାନ ପତ୍ର ଯେନ୍ତା ଝିଅକେ ଦିଆହେସି, ବାସନ କୁସନ ସୁନାର ଏନ୍ତି ମାଳି, ଚେନ୍ ଆଉ ମୁଦି, ପାଉଁଜି, ଚୁଡ଼ି, ଖଟ, ପଲଙ୍କ, ଯେମିତି ବୁଗାଲିଆ ଯେନ୍ତା ଦିଆହେସି ସବୁ ମିଠା। ମନୋଭାବନା ଯେ ଏଇଟା ମୋର୍ ଝିଅକେ ପହେଲା ଝିଅକେ ବିହା କରୁଛେ ବୋଲିକିନା ବହୁତ ଟିକେ ଖୁସି ଲାଗୁଛି।
ମୋ ନାଁ ହେଲା ସୁନିଆ ଶକ୍ତା ଦାସ। ମୁଇଁ ରାଧାରାଣୀପଡ଼ାର ନିବାସୀ ଆଉ ମୁଇଁ ପାର୍ବତୀଙ୍କ ଭଉଣୀ ଲାଗମି। ଆକ୍ଚୁଆଲି ମୁଇଁ ଆମ ଘରର ଗୋଟେ ଝିଅ, ତ ପାର୍ବତୀ ମାତାକେ ନିଜର ଭଉଣୀ ରୂପେ ପାଇକରି ମୋତେ ଏତେ ବହୁତ ଅତ୍ୟନ୍ତ ଖୁସି ଲାଗୁଛେ। ହଁ, ଯେନ୍ ସାଙ୍ଗମାନେ ବାହାରେ ଅଛନ୍ ସେମାନଙ୍କୁ ବି ଡାକିଛେଁ। ଇଭେନ୍ ବହୁତଟେ ସାଙ୍ଗ ଆଜି ବି ଆସିଥିଲେ, ବହୁତ ବହୁତ ମଜା କରୁଛୁ। ମୋର ସବୁ ରିଲେଟିଭ୍ ମାନେ ଆସିଛନ୍, ମୋର ସବୁ ଭଉଣୀ ଭାଇମାନେ ଆମେ ଏକା ସାଙ୍ଗେ ଅଛୁ। ଆମେ ବହୁତ ଭଲ, ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୋତେ ସବୁବେଳେ ନିଜ ଭାଇ କି ଭଉଣୀଟା ଦରକାର ଥିଲା। ଇଭେନ୍ ମୁଇଁ ବହୁତ ଚାହୁଁଥିଲି କି ମୋ ନିଜ କି ଭାଇ କି ଭଉଣୀ ରହୁ, ତ ମାତା ପାର୍ବତୀ ସ୍ୱୟଂ ଭଗବାନ କି ନିଜ ଭଉଣୀ ଭାବେ ପାଇକରି ମୋତେ ବହୁତ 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 ଭଲ ଲାଗୁଛେ। ତ ଖୁସି ବି ଲାଗ୍ବା କି ଆମ ଘରେ ପହଲା ବିହା ହେଲା, ପହଲା କାର୍ଯ୍ୟ ହେଲା, ଆଉ ତାର ସାଙ୍ଗେ ଦୁଃଖ ବି ଥିବା କି ମାତା ଆସିଲେ, ରହିଲା, ତାପରେ ଯାଉ ବି ଚନ୍। ଆଉ ହେନ୍ତା ମିକ୍ସଡ ଇମୋସନ୍ସ। ଆମରଟା ଇଆଡ଼େ ବହୁତ ବହୁତ ସବେ ବହୁତ ଏନ୍ଜୟ କଲୁ। ପହଲା ବର୍ଷା ଆସିଲା କି ସବକେ ଲାଗିଥିଲା କି ବୋଧେ କିଛି ନାଇଁ ନାଚି ପାରୁ, ଲେକିନ୍ ହେଲେ ବି ଆମେ ସବେ ପୁରା ପ୍ରିପେୟାର ଥିଲୁ କି ଯେତେ ବର୍ଷା ଆସୁ କି ଯେତେ ଯାହା ବି ଆସୁ, ଆଜି ପୁରା ଫୁଲ୍ ଏନ୍ଜୟମେଣ୍ଟ କରବାର ଅଛି ଆଉ ପୁରା ଜୋସ୍ରେ ସବୁ କରବାର ଅଛି।
ମୋ ନାଁ ଅମିତା ତ୍ରିପାଠୀ ଆଉ ମୁଇଁ ଭବାନୀପାଟଣାରୁ ଆସିଛେ। ମୋତେ ବହୁତ ଖୁସି ଲାଗୁଛେ ଆଉ ଏଇଟା ପହିଲା କରି ମୋର୍ ଭଉଣୀର, ଯେହେତୁ ବଡ଼ ଭଉଣୀ ହିସାବରେ ସେ ପାର୍ବତୀ ମାତା ଆସିଛନ୍, ବହୁତ ଭଲ ଲାଗୁଛେ। ବହୁତ ପହିଲା କରି ଆମ କାହାର ଘରେ ବି ନେଇ ହେଇଥାଇ, ଏଇଟା ପହିଲା କରି ମୋର୍ ଭଉଣୀ ଘରେ ହଉଛେ। ମୁଇଁ ବହୁତ ଖୁସି ଆଉ ମୋର୍ ଛୁଆ ସମସ୍ତେ, ମୋର୍ ମା ବାପା ସମସ୍ତେ ଆସିଛୁ। ଆମେ ବହୁତ ପୁରା ଆଜି ପୁରା ହଳଦୀ ଫଳଦୀ କଲୁ, କାଲି ମେହେନ୍ଦି ହେଲା, ନଚା ଡେଗା ହେଲା, ଆଜି ଭୋଜି ପାତି ସବୁ ହଉଛେ, କାଲି ଫେର୍ ବିହାଘର ହେବା, ବହୁତ ଖୁସି ଲାଗ୍ବା।
ମୁଇଁ ଶ୍ରୀମତୀ ଗୌରୀ ସାହୁ, ରାଧାରାଣୀ ପଡ଼ାର ବାସିନ୍ଦା। ଆମର୍ ପଡ଼ିଶାରେ ହେଇଥିବାନୁ ଆମକୁ ବହୁତ ଖୁସି ଲାଗୁଛି। ଆମର୍ ପଡ଼ାର ଯାକ ଏନ୍ତା ଲାଗୁଛେ କି ଆମର୍ ପଡ଼ାରେ ଏକା ମା ପାର୍ବତୀଙ୍କର ଆମେ ଆଣିକିରି ତାଙ୍କର ବିବାହ କରୁଛୁ ବାଗି ଲାଗୁଛି। ପଡ଼ାର ସମସ୍ତେ ମିଶିକିରି ବହୁତ ଆନନ୍ଦ ଉଲ୍ଲାସର ସହିତ ନାଚ ଗୀତ ସାଙ୍ଗେ ତାଙ୍କର ପୁରା ମାନୁଛୁ ବିହାଘରଟା। ଆଜିକା ତାଙ୍କର ସବୁ ଥିଲା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସମସ୍ତେ ମିଶିକିରି ବହୁତ ତାକେ ଉତ୍ସାହିତର ସହିତ ଆନନ୍ଦର ସହିତ ପାଳନ କଲୁ। ଆଉ କାଲି ଫେରି ତାଙ୍କର ବର ଆସିବେ, ବରାତି ଆସିଲେ ସେତେବେଳେ ଗୋଟେ ଆମର ବହୁତ ଖୁସି। ତାପରେ ବିବାହ ଅଛି ତାଙ୍କର ଶିବ ପାର୍ବତୀଙ୍କର, ସେଥିରେ ସମସ୍ତେ ରହିକିରି ଫେର୍ ମଜା ମଜଲିସ୍ କରମୁ। ଆଉ ହଁ, ନିଜର ଝିଅ ଗଲା ବାଗିର୍ ଆମକୁ ଲାଗ୍ବା ସେତେବେଳେ। ଘରୁ ଆମେ ଝିଅକୁ ବିଦାୟ କଲେ ଆମକୁ ଯେନ୍ତା ଲାଗ୍ସି, ମା ପାର୍ବତୀଙ୍କୁ ଯେତେବେଳେ ଆମେ ବିଦାୟ କରମୁ ଆମକୁ ସମସ୍ତଙ୍କୁ ହେନ୍ତା ଲାଗ୍ବା। ଆମର୍ ପଡ଼ା ପୁରା ଖାଲି ଲାଗିଯିବା। ଉତ୍ସାହିତ, ବହୁତ ବହୁତ ଉତ୍ସାହିତ। ଏତେ ବର୍ଷ ପରେ ଆମର୍ ପଡ଼ିଶାରେ ହେଇଥିବାନୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର୍ ପାର୍ବତୀର ଯେନ୍ ମା ବାପା ହେଇଛନ୍, ସେମାନେ ବହୁତ ଆନନ୍ଦ ଉଲ୍ଲାସରେ କରୁଛନ୍। ସମସ୍ତଙ୍କୁ ଆମର୍ ପଡ଼ାର ଡାକିକିରି ସମସ୍ତଙ୍କୁ ବହୁତ ଖୁସିରେ ସେମାନଙ୍କୁ ପୁରା ଇଏ କରୁଛନ୍।
ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ରୀତିନୀତି ତ ତାଙ୍କର ମାଙ୍କର ଯେନ୍ତା ରୀତିନୀତି ଥିସି, ଆମର ବ୍ରାହ୍ମଣ ସମାଜରେ ଯେନ୍ତା ହେସି ସେ ହିସାବରେ ଆମେ କରିଥିଲୁ। ସକାଳୁ ଆମେ ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାର ପୂଜା କରି ପ୍ରତିଷ୍ଠା କଲୁ। ପ୍ରତିଷ୍ଠା କରି କରି ତାଙ୍କର ଆଳତି ପୁଷ୍ପାଞ୍ଜଳି ସବୁ ହେଲା। ଆଳତି ପୁଷ୍ପାଞ୍ଜଳି ହେଲା ପରେ ଆମେ ତାପରେ ଆମର ବର ପିନ୍ଧାଣି କାର୍ଯ୍ୟକ୍ରମ ଥିଲା। ପିନ୍ଧାଣି ସରିଲା ପରେ ଆମେ ବର ନିମନ୍ତ୍ରଣ କରିଗଲୁ। ନିମନ୍ତ୍ରଣ କରିକି ଆସିକିରି ଆମର ହଳଦୀ କାର୍ଯ୍ୟକ୍ରମ ଚାଲିଛି। କାଲିଠାରୁ ଆମର ଅଛି ବିହାର ବେଦୀରେ ଅଛି, ବିହା କରିବେ ସେମାନେ, ବରାତ ହେବେ। ବରାତି ହେଲା ପରେ ଆମେ ସୁରୁଖୁରୁରେ ତାକୁ କେନ୍ତା କରି ପାର୍ବତୀଙ୍କୁ ଦାନ କରମୁ। ମୋର ବହୁତ ବହୁତ ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ପିତୃପୁରୁଷର ଆଶୀର୍ବାଦ ଅଛି, ତାଙ୍କର କୂଳ ଇଷ୍ଟଦେବୀର ଆଶୀର୍ବାଦ ଅଛି, ଶଙ୍କର ଆଶୀର୍ବାଦ ଅଛି। ଭାଗ୍ୟରେ ଥିଲେ ଯେ ହେସି, ଭାଗ୍ୟରେ ଥିଲେ ଯେ ଏଇ ଜିନିଷ ହେବ, ନହେଲେ ନେଇ ଆସେ। କେତେ ଜନ୍ମ ସେ ତପସ୍ୟା କରିଥିଲେ, କାଣା କରିଥିଲେ, ସେଟା ସେ ବୁଝିବେ। ଧନ୍ୟ ହେ କରତା ତୁମ ମାତା ପିତା, ଧନ୍ୟ ତୁମ ଇଷ୍ଟ ଗୁରୁ।
କେଉଁ କୂଳେ ତୁମେ ଜନମ ଲଭିଲ, ପାର୍ବତୀ କୋଳରେ ଖେଳୁ କରତା। ଧନ୍ୟ ତୁମ ମାତା ପିତା, ଧନ୍ୟ ଇଷ୍ଟ ତୁମ ଅଷ୍ଟ ମାତୃବସୁ, ଧନ୍ୟ ହେ କୂଳ ଦେବତା। ମାତା ଜଗଜନ ଯୁବତୀ ରମଣୀ, କନ୍ୟା କରିଦେଲ ସିନା। ବୋଲେ ଶଙ୍କର ଭଗବାନ କି, ପାର୍ବତୀ ମାତା କି, ପାର୍ବତୀ ମାତା କି, ଦୁର୍ଗା ମାତା କି। ଦାତାର ମଙ୍ଗଳ ହୋ ବୋଲ ଆନନ୍ଦେ ଏକ ବାର ହରି ବୋଲ। କର୍ତ୍ତାର ମନସ୍କାମନା ପୂର୍ଣ୍ଣ ହୋ ବୋଲ ଆନନ୍ଦେ।